ଆଗକୁ ଅଛି ହକି ବିଶ୍ୱକପ୍। ଜାନୁଆରୀ 3 ତାରିଖରେ ହକି ବିଶ୍ୱକପ୍ ଟ୍ରଫିକୁ ଉଚ୍ଛ୍ୱସିତ ସ୍ୱାଗତ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ 2023 ବିଶ୍ୱ ହକି ମହାକୁମ୍ଭ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହ ରାଉରକେଲାଠାରେ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲା ପରିକ୍ରମା କରୁଥିବା ହକି ବିଶ୍ୱକପ୍ ଟ୍ରଫି ଜାନୁଆରୀ 3 ତାରିଖରେ ଆମ ଜିଲ୍ଲାରେ ପହଞ୍ଚିବ। ଓଡ଼ିଶା ରାଜ୍ୟ ପାଇଁ ଏହା ବଡ଼ ଗର୍ବ ଏବଂ ଗୌରବର କଥା ନିଶ୍ଚିତ। ମହାସମାରୋହରେ କିଭଳି ଭାବେ ଏହାକୁ ସ୍ୱାଗତ କରାଯିବ, ଏନେଇ ଜିଲ୍ଲାପାଳ ସୁବର୍ଣ୍ଣପୁର ଅବନୀ ସୋନେଲ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ପ୍ରଦାନ କରିଛନ୍ତି। ଏହି ହକି ବିଶ୍ୱକପ୍ ଟ୍ରଫି ରଥ ବୌଦ୍ଧ ଜିଲ୍ଲାରୁ ଆସି ସୁବର୍ଣ୍ଣପୁର ସହର ଉପକଣ୍ଠ ତେଲ ନଦୀ ପୋଲଠାରେ ପହଞ୍ଚିବ। ସେଠାରେ ପ୍ରଶାସନ ଏବଂ ଜନସାଧାରଣଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ପରେ ସୋନପୁର ସହର କୁଞ୍ଜ ଛକ, ନଳିନୀ ଛକ, ବିଜୁ ପଟ୍ଟନାୟକ ଛକ ଏବଂ ବୁଢ଼ାରାଜା ଛକ ହେଇ ମହାନଦୀ ବ୍ରିଜ୍ ଅତିକ୍ରମ କରିବ। ପ୍ରତ୍ୟେକ ଛକରେ ଟ୍ରଫିକୁ ବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ କରାଯିବ। ଏହି ସ୍ୱାଗତ ଉତ୍ସବରେ ପ୍ରଶାସନିକ କର୍ମକର୍ତ୍ତା, ସହରର ସମସ୍ତ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କୁ ଯୋଗଦେଇ ସ୍ୱାଗତ ଉତ୍ସବକୁ ଆହୁରି ରଙ୍ଗାୟିତ କରିବାକୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। କଟକରୁ ପ୍ରକାଶ କୁମାର ବେଉରାଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।